ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ସୋ ମୁଁ ଆପଣମାନଙ୍କ ଡାଏ ସ୍ୱାଗତ କରୁଛି ଆପଣମାନଙ୍କୁ ଅଡି ବଜାରର ଏକ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର one of the best scooty and bike ଡିଲିଂସରେ। So guys, welcome to Ashoka Motors.
Warriors around, don't get caught in the mosh pits. Fuel to the fire, ain't nobody can stop it. Trouble in my city, but you know I'm across it. Got a 40 on my hip and I'm liable to spark it. Throw down these hits, my click is indivisible. I aim, you duck, I squeeze, now you invisible.
ତ ଆଜି ଆମ ସହିତ ଅଛନ୍ତି ବାଦଲ ଭାଇ, ଯିଏକି ଆମକୁ proper terms and condition and pricing ବିଷୟରେ ବି ଜଣେଇବେ। ତ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି ଆଜ୍ଞା।
ବଢ଼ିଆ ଅଛ? ଆଉ ଆମ ଭିଉଅର୍ସ ମାନଙ୍କୁ ଟିକେ କହିଦେବା କେମିତି ଆସିବେ, ଅଶୋକା ମୋଟର୍ସର ଆଡ୍ରେସ୍ କ'ଣ ଟିକେ କହିଦେବା।
ଆଜ୍ଞା, ଇଏ ଆମର ଲୋକେସନ୍ ରହୁଛି ଟମାଣ୍ଡ ସ୍କୋୟାର, ଅଶୋକା ମୋଟର୍ସ, ହୋଟେଲ ପ୍ରିନ୍ସେସ୍ ବିସାଇଡ୍। ଆଉ ପୋଲ ତଳରୁ ଲେଫ୍ଟ ଟର୍ନ କଟିବେ। ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ପୋଲ ତଳୁ ଲେଫ୍ଟ ଟର୍ନ କଟିବେ। ଯଦି ଜଟଣୀ ପଟୁ ଆସୁଛନ୍ତି, ପୋଲ ତଳୁ ରାଇଟ୍ ଟର୍ନ କଟିକି ହୋଟେଲ ପ୍ରିନ୍ସେସ୍ ସାଇଡ଼୍ରେ ଆମର ଲୋକେସନ୍ ରହୁଛି।
ଜାଣିପାରିଲେ ତ ଆପଣ? ଜଷ୍ଟ ତମାଣ୍ଡୋ ଛକର ପୋଲ ଯେଉଁ ଅଛି, ପୋଲରୁ ଲେଫ୍ଟ ସାଇଡ୍ ପଳେଇ ଆସିବେ, ଆପଣଙ୍କୁ ଗୋଟେ ବଡ଼ ବ୍ୟାନର ଦେଖାଇଯିବ ଅଶୋକା ମୋଟର୍ସର। ତ ସେଇଠି ବାସ୍ ଆସିକି ଆପଣମାନଙ୍କୁ ପହଞ୍ଚିବାର ଅଛି, ଠିକ୍ ଅଛି? ଆଉ ଚାଲନ୍ତୁ ଦେଖିବା ଆମର ଭାଇ କ'ଣ କ'ଣ କଲେକ୍ସନ୍ ରଖିଛନ୍ତି। ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଭାଇଙ୍କ ପାଖରେ କେତେ ଭେରାଇଟିଜ୍ର କଲେକ୍ସନ୍ସ ରହିଛି। ଆଚ୍ଛା ଭାଇ, ଆମର ଏଠି ମିନିମମ୍ ପ୍ରାଇସ୍ କ'ଣ ରହିଯାଉଛି, ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିଯାଉଛି ଗାଡ଼ିର?
15,000ରୁ ବାଇକ୍ ଷ୍ଟାର୍ଟ ହେଇକି ଅଛି ଆଜ୍ଞା।
15,000ରୁ?
ଆଜ୍ଞା।
15,000ରୁ ବାଇକ୍ ଷ୍ଟାର୍ଟ?
ଆଜ୍ଞା, ଫାଇନାନ୍ସ ନାହିଁ, ଓନ୍ଲି କ୍ୟାସ୍।
Only cash. ଶୁଣିଲେ ତ, ଓନ୍ଲି 15,000ରେ କ୍ୟାସ୍ ଦେବେ ଆପଣ, ସିଧା ଗାଡ଼ି ନେଇକି ଯିବେ। ତ କୋଉ ଗାଡ଼ିରୁ ଦେଖିବା ଷ୍ଟାର୍ଟ କରିବା ଭାଇ?
ଏଇ ଫାର୍ଷ୍ଟ ଗାଡ଼ି ଆସିବ, ଫେଜର ଆସିବ, 2017 ମଡ଼େଲ ଗାଡ଼ି। 34 ରହିବ।
2017 ମଡେଲ ଗାଡ଼ି?
ଆଜ୍ଞା, ଟପ୍ କଣ୍ଡିସନ ଗାଡ଼ି।
ଆଉ ଆର କ'ଣ ପ୍ରାଇସିଂ କ'ଣ ଆସିଯିବ ଭାଇ?
34 ରହିବ, 34,000 only.
34,000?
No refinance. 34, 34,000 ଦେବେ, ଗାଡ଼ି ନେଇଯିବେ।
ଭାଇ, ଆଉ କ'ଣ କଲେକ୍ସନ ରଖିଛନ୍ତି ଭାଇ, ଟିକେ ଦେଖିବେ ଭଲସେ।
ରହୁଛି ଆମର ଇଏ ପେପ୍ ରହିବ, BS4 model. 2018 ମସିହା ଗାଡ଼ି, ଇଏ ରହିବ ₹22,000।
क्या बात है ଭାଇ! 2018 ମସିହାର ଗାଡ଼ି, ଇଏ ₹22,000। ଆପଣଙ୍କର ନେଗୋସିଏସନ୍ ହେଇଯିବ। ଆପଣ ଏଠିକି ଆସନ୍ତୁ, ଭାଇଙ୍କ ସହିତ ଦେଖା କରନ୍ତୁ, ଭାଇ ଆପଣଙ୍କୁ ଠିକ୍ ରେଟ୍ ପକେଇଦେବେ, ନେଗୋସିଏସନ୍ କରିଦେବେ। ଆଚ୍ଛା ଭାଇ, ଆକ୍ଟିଭା 125ଟା କେତେ ପଡ଼ୁଛି ଆପଣଙ୍କ ପାଖରେ?
ଇଏ 18 ମସିହା ଗାଡ଼ି, ₹32,000 ରହିବ।
18 ମସିହା ଗାଡ଼ି, 32,000 ଜମା?
ଆଜ୍ଞା।
ବହୁତ ବଢ଼ିଆ ଅଛି ଭାଇ।
ଆଜ୍ଞା।
ଆଉ ମାଇଲେଜ ଠିକ୍ ଠାକ୍ ଆସୁଛି ତ?
ହଁ, ମାଇଲେଜ ବି ଭଲ ଆସୁଛି।
ମାନେ ଯଦି ମୋର ଗୋଟେ ସାଙ୍ଗ ଆସିବ କିଣିବା ପାଇଁ, ସିଏ ତାର ମେକାନିକ ନେଇକି ଆସିବ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ତ ଶୁଣିପାରିଲେ ତ ଆପଣ, ଆସିବେ ମାନେ ନିଜ ମେକାନିକ ନେଇକି ଆସନ୍ତୁ, କ'ଣ ଗାଡ଼ିର ଅସୁବିଧା ଅଛି, କ'ଣ ସୁବିଧା ଅଛି, ନିଜେ ଚଲେଇକି ଟେଷ୍ଟ ଡ୍ରାଇଭ୍ ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ, ଠିକ୍ ଅଛି?
ଆଜ୍ଞା।
ଆଉ କ'ଣ କ'ଣ କଲେକ୍ସନ?
ଆଉ ପ୍ରାଇସ୍ ବି ଟାଲି କରିଦିଅନ୍ତୁ ମାର୍କେଟରେ, କିଛି ଅସୁବିଧା ନାହିଁ, ନୋ କମ୍ପ୍ରମାଇଜ।
କିଛି ଅସୁବିଧା ନାହିଁ, ଆପଣ ମାର୍କେଟ ବୁଝିକି ଆସନ୍ତୁ, ପ୍ରାଇସ୍ ଆପଣଙ୍କୁ ଭାଇ ଅନ୍ the video କହିଦେଲେ। ତ ଯିବା ଭାଇଙ୍କର ନେକ୍ସଟ କଲେକ୍ସନ କ'ଣ ରଖିଛନ୍ତି। ଭାଇ, ଏଇଟା କେତେ ଆସିଯିବ ଆପଣଙ୍କର ପ୍ରାଇସ୍ ଏକା କ'ଣ ଆସିବ କେତେ?
ଇଏ ରହିବ 34,000।
34,000। କୋଉ ମସିହା ଗାଡ଼ି ଏଇଟା?
2017 ମଡେଲ ଗାଡ଼ି।
ମାଇଲେଜ ଫାଇଲେଜ ଠିକ୍ ଆସୁଛି?
Mileage genuine engine, genuine condition ଅଛି ଗାଡ଼ି।
ଜେନୁଇନ୍ କଣ୍ଡିସନ। କିଛି ଅଫର ଏକା ଦଉଛନ୍ତି ନା?
ହଁ, ଅଫର ଦିଆଯିବ ଆଜ୍ଞା, ହେଲମେଟ ଫ୍ରି ଦିଆହଉଛି।
ଆରେ क्या बात है ଭାଇ! ଶୁଣିପାରିଲେ ତ ଆପଣ, ଏଠୁ ଗାଡ଼ି ନେବେ, ଗାଡ଼ି ସହିତ ଫ୍ରି ହେଲମେଟ ବି ନେଇକି ଯିବେ, ଠିକ୍ ଅଛି? ଆଉ ସବୁ ତ ଠିକ୍ ଅଛି, କିନ୍ତୁ ଯଦି ଜଣେ ଗାଡ଼ି ନେଉଛି, ତାର କ'ଣ କ'ଣ ଲିଗାଲ ଭେରିଫିକେସନ, କ'ଣ କ'ଣ ଡକୁମେଣ୍ଟ?
ଲିଗାଲ ଭେରିଫିକେସନ ଆଧାର କାର୍ଡ ରହୁଛି, ଲିଙ୍କଡ ମୋବାଇଲ ନମ୍ବର ଥିବ, ନମ୍ବର ଆକ୍ଟିଭ ହେଇଥିବ, ଆଧାର କାର୍ଡ ହେଲେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର ବି ସବୁ ହେଇଯାଉଛି।
ଆଉ ଡିଏଲ୍ ଫିଏଲ୍ କିଛି ଦରକାର?
ନାଇଁ, ଡିଏଲ୍ କିଛି ଦରକାର।
କିଛି ଡିଏଲ୍ ଦରକାର ନାହିଁ। ମାନେ ଗୋଟେ ଷ୍ଟୁଡେଣ୍ଟ ଆସୁ, ହାଉସ ୱାଇଫ୍ ଆସନ୍ତି, ଭାଇ ଆସନ୍ତି, ଯିଏ ବି ଆସନ୍ତି, ଆରାମସେ ଗାଡ଼ି ନେଇକି ଯାଇପାରିବେ ନା?
ଆଜ୍ଞା।
ତ ଆପଣ ନଗଦ କ୍ୟାସ୍ ଦେବେ, ଆରାମସେ ଗାଡ଼ି ନେଇକି ଯାଇପାରିବେ। ଖାଲି ଗୋଟେ ଆଧାର କାର୍ଡଟା ଘରୁ ନେଇକି ଆସିବେ, ତ ଭାଇଙ୍କ ପାଖରେ ଗାଡ଼ି ଆରାମସେ ନେଇକି ଯାଇପାରିବେ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କଲେକ୍ସନ୍ସ ରଖିଛନ୍ତି ଭାଇ। ଆଉ ଭାଇ ପଲସର ବି ରଖିଛନ୍ତି?
ଆଜ୍ଞା।
ଏଇଠି ଦେଖେଇ ଦିଅ ଟିକେ, ପଲସରଟା ଦେଖେଇ ଦିଅ ଆମ ଭିଉଅର୍ସ ମାନଙ୍କୁ। ଆଚ୍ଛା ଭାଇ, ଆର ପ୍ରାଇସ୍ କେତେ ଆସିଯାଉଛି ପଲସରର?
ପ୍ରାଇସ୍ 38 ରହିବ।
38। କୋଉ ମସିହାର ଗାଡ଼ି ଏଟା?
20 ମଡେଲ।
20 ମଡେଲ।
ପଲସର 125, ବ୍ଲାକ୍ କଲର ରହିବ।
4-5 ବର୍ଷ ହେଲା।
ଆଜ୍ଞା।
ପଲସର 125 ଆପଣଙ୍କୁ 38,000ରେ ମିଳିଯିବ। ବଢ଼ିଆ ଭାଇ। ତ ଗାଇଜ୍, ଭିତରେ ତ ଦେଖିଲେ ଆପଣମାନେ କେମିତି କ'ଣ କଲେକ୍ସନ୍, କ'ଣ ପ୍ରାଇସେସ୍, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କେମିତି କ'ଣ ରହୁଛି। ଆଉ ବାହାର ଗାଡ଼ି ବି ଟିକେ ଆଖି ପକେଇଦେବା, କାହିଁକିନା ଭିତରେ ସେ ବେଶୀ କିଛି ଜାଗା ନାହିଁ। ତ ବାହାରେ ବି ଭାଇ ରଖିଛନ୍ତି ଆଉ ସେପଟ ଏରିଆରେ ବି ରଖିଛନ୍ତି। ତ ବହୁତ କଲେକ୍ସନ୍ ଅଛି ଭାଇଙ୍କ ପାଖରେ, ଠିକ୍ ଅଛି? ତ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଜିଟି ରଖିଛନ୍ତି ଭାଇ।
ଭାଇ, ୟାର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ୟାର ପ୍ରାଇସ୍ 1,10,000 ରହିବ, 2017 ମଡ଼େଲ ଗାଡ଼ି।
ଲକ୍ଷେ ଦଶ। ତ ଗାଇସ୍, ଦେଖିପାରୁଥିବେ ଭାଇଙ୍କ ପାଖରେ ଡ୍ୟୁକ୍ 200 ବି ଅଛି, ମାନେ ଏତେ ବଢ଼ିଆ କଣ୍ଡିସନରେ। ଭାଇ, ୟାର ପ୍ରାଇସ୍ଟା କେତେ ଆସୁଛି କହିଲେ?
ପ୍ରାଇସ୍ ୟାର ରହିବ 82।
ଭାଇ, 82, ଓନ୍ଲି 82,000ରେ ଆପଣ ଏଇ ଡ୍ୟୁକ୍ ଘରକୁ ନେଇକି ଯିବେ। ଏଇଟା କେତେ ବର୍ଷ ହେଲା?
17 ମଡ଼େଲ ଗାଡ଼ି।
17 ମଡେଲ ଗାଡ଼ି ଭାଇ, BS4 model, 17 ମସିହା, 2017 ମସିହା ଗାଡ଼ି, ଓନ୍ଲି 82,000ରେ ଆପଣ ଏଇ ଗାଡ଼ି ଘରକୁ ନେଇକି ଯାଇପାରିବେ।
BS4 model.
ତ ଷ୍ଟାଇଲିଶ ଗାଡ଼ି, ସ୍କୁଟି, ବହୁତ ଭେରାଇଟିଜ୍ର ଗାଡ଼ି ଦେଖିଲେ। ଆଉ ଏମିତି ବି ଗାଡ଼ି ଦେଖିନେବା ଯିଏକି ଆପଣଙ୍କୁ ତେଲର ଖିଆଲ ଟେନସନ୍ ବିଲକୁଲ ହିଁ ଦେବନି। ତ ଦେଖନ୍ତୁ, ସିଡି ଡିଲକ୍ସ, ହୋଣ୍ଡାର ସିଡି ଡିଲକ୍ସ ଆଉ ହିରୋର ସ୍ପ୍ଲେଣ୍ଡର ଆସିଯିବ ଆପଣମାନଙ୍କର। ତ ଭାଇ, ଏଇଗୁଡ଼ାକ ବହୁତ ବଢ଼ିଆ ହିଁ ମାଇଲେଜ ଆପଣଙ୍କୁ ମିଳିଯିବ। ଭାଇ, ଗାଡ଼ି ପୁରୁଣା ସତ, କିନ୍ତୁ ମାଇଲେଜ ବହୁତ ବଢ଼ିଆ ମିଳିବ ଆପଣମାନଙ୍କୁ। ଭାଇ, ଆଚ୍ଛା, ଆର ପ୍ରାଇସ୍ଟା କେମିତି କ'ଣ କହିଦେଲେ ଟିକେ?
ୟାର ପ୍ରାଇସ୍ ରହିବ ₹24,000 ମାତ୍ର।
ଜମା ₹24,000।
ଆଜ୍ଞା।
କେଉଁ ମସିହା ମଡେଲ ଏଟା?
12 ମଡ଼େଲ ଗାଡ଼ି।
ଭାଇ, 12 ମଡେଲ ଗାଡ଼ି ₹24,000ରେ ନେଇପାରିବେ ଆପଣ ଘରକୁ। ଆଉ ଏଇଗୁଡ଼ା କ'ଣ ଅଛି, ପ୍ରାଇସ୍ କ'ଣ ଏଇଟା?
ଇଏ ରହିବ 2017 ମଡ଼େଲ ଗାଡ଼ି ସ୍ପ୍ଲେଣ୍ଡର। ଇଏ ରହିବ 35,000।
ଭାଇ, 2017 ମସିହା, 2017 ମଡେଲର ଗାଡ଼ି ଏଟା, ଆପଣଙ୍କର ପ୍ରାଇସ୍ ରହିବ 35,000। 35,000 ନା ଭାଇ?
ଆଜ୍ଞା।
ଭାଇ, 35,000। ଭାଇ, ଆପଣଙ୍କୁ ଟେନସନ୍ ରହିବନି, ପେଟ୍ରୋଲ ତେଲର କିଛି ଟେନସନ୍ ରହିବନି। ଠିକ୍ ଅଛି। ଆଉ ଏଇଟା କେମିତି କ'ଣ ପ୍ରାଇସ୍ ଆସିଯିବ?
ଇଏ 2018 ମଡ଼େଲ ଗାଡ଼ି, BS4 ରହିବ।
ଆଚ୍ଛା।
ଇଏ ରହିବ 35,000।
ଭାଇ, ଏଟା ବି 35,000। ଭାଇ, କଲରଟା ବହୁତ ଭଲ ଲାଗୁଛି ଆର। ଟିକେ ଦେଖେଇଦବ ଭାଇ, ଟିକେ ଆର କଲରଟା ଦେଖେଇଦବ।
କଲର୍ ଜେନ୍ୟୁନ୍ ଅଛି।
ପୁରା ଜେନୁଇନ୍ କଲର ଭାଇ, ରେଡ୍ କଲର ପୁରା ଗ୍ଲେଜିଂ କରିବ। ଆଉ ଏ ଜିନିଷ ଆପଣ ଲଙ୍ଗ ଡ୍ରାଇଭ୍ରେ ବହୁତ ହି ବଢ଼ିଆ ସେ ଯାଇପାରିବେ, ସାଙ୍ଗମାନଙ୍କ ସହିତ ରାଇଡିଂରେ, ମାନେ ଯୋଉଠି ବି ଯାଇପାରିବେ ଆପଣ, ତେଲର ଟେନସନ୍ ହିଁ ନଥିବ। ଠିକ୍ ଅଛି। ଏଇ ଗାଡ଼ିଟା ବୋଧେ ଆପଣଙ୍କର ପର୍ସନାଲ ଗାଡ଼ି?
ନାଇଁ, ସେଲ୍ ପାଇଁ ଅଛି।
ସେଲ୍ ପାଇଁ ଅଛି?
ଆଜ୍ଞା।
ଭାଇ, ବହୁତ ବଢ଼ିଆ କଣ୍ଡିସନରେ ଅଛି ହୋଣ୍ଡା ହର୍ନେଟ୍। ଏଟା କ'ଣ କେମିତି ପ୍ରାଇସ୍ ଆସିଯାଉଛି?
ଇ ପ୍ରାଇସ୍ ରହିବ 40,000 ରହିବ।
40,000 ଜମା?
17 ମଡ଼େଲ ଗାଡ଼ି ଆଜ୍ଞା।
40,000। ତ ଭାଇ, 17 ମଡେଲ ଗାଡ଼ି ହୋଣ୍ଡା ହର୍ନେଟ୍, ମାନେ ଏତେ ବଢ଼ିଆ ଗାଡ଼ି ଭାଇ ₹40,000ରେ ଜମା ଦେଉଛନ୍ତି। ଭାଇ, ଆଧାର କାର୍ଡ଼ ଗୋଟେ ଧରିକି ଆସନ୍ତୁ, ₹40,000 କ୍ୟାସ୍ ଦେବେ, ହୋଣ୍ଡା ହର୍ନେଟ୍ ଗାଡ଼ି ନେଇକି ଘରକୁ ଯିବେ। ଆଚ୍ଛା ଭାଇ, ଯେତେ ଗାଡ଼ି ଦେଖିଲେ, କିନ୍ତୁ ମୋତେ ସବୁଠୁ ବେଷ୍ଟ କଣ୍ଡିସନରେ ଏଇ ଗାଡ଼ିଟା ଲାଗୁଛି। ଆକ୍ଟିଭା 5G ସବୁଠୁ ବେଷ୍ଟ କଣ୍ଡିସନରେ ଲାଗୁଛି।
ଆଜ୍ଞା, ଇଏ ଏବେ ଏଇ ଗାଡ଼ି ଏବେ ଫ୍ରେଶ୍, ଏବେ ରିସେଣ୍ଟଲି ଆସିଛି, ସବୁ ୱାସ୍ ହେଇକି ଗାଡ଼ି ଆସିଛି।
ତ ଜାଣିପାରିଲେ ତ, ଶୁଣିଲେ ତ, ମାନେ ଏଇଟା ଏବେ ଆସିଛି ବୋଲି ଆପଣ କଣ୍ଡିସନ ଜାଣିପାରୁଛନ୍ତି।
ଏବେ ହିଁ ଆସିଲା।
ଆଉ ସେଇ ଗାଡ଼ି ଗୁଡ଼ା କାହିଁକିନା ଜଷ୍ଟ ଟିକେ ଟିକେ ଧୂଳି ଲାଗିଯାଇଛି, କିଛି ନାହିଁ, ଖାଲି ସେଟା ଝାଡ଼ି ଦେଲେ, ଟିକେ ଧୋଇଦେଲେ ସଫା ହେଇଯିବ। ରହିକି ଟିକେ ଧୂଳି ଲାଗିଯାଇଛି, ସେଇଥିପାଇଁ ଆପଣଙ୍କୁ ଯଦି କଲର୍ ଟିକେ ଏପଟ ସେପଟ ଲାଗୁଥିବ, ନହେଲେ ଏଇଭଳିଆ ସବୁ କଣ୍ଡିସନ ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି। ଆଚ୍ଛା ଭାଇ, ୟାର ପ୍ରାଇସ୍ କେତେ ଆସିଯାଉଛି?
ୟାର ପ୍ରାଇସ୍ ରହିବ 37।
କେଉଁ ମସିହା ଗାଡ଼ି ଏଟା?
19 ମଡ଼େଲ ଗାଡ଼ି, ଆକ୍ଟିଭା 5G।
ଭାଇ, 19 ମଡେଲ ଗାଡ଼ି, 2019 ମଡେଲ ଗାଡ଼ି, ଏଟା ଆସିଯିବ ଆପଣଙ୍କର 37।
37।
ଯାও। ତ ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ଗୋଡାଉନରେ। ତ ଦେଖିପାରୁଥିବେ ଭାଇଙ୍କ ପାଖରେ ଫ୍ୟାସିନର ବି ଏତେ ଗୋଟେ ବହୁତ ବଢ଼ିଆ ମଡେଲ ଅଛି, ଏତେ ବଢ଼ିଆ କଣ୍ଡିସନରେ। ଭାଇ, ୟାର ପ୍ରାଇସଟା କେତେ କ'ଣ ଆସୁଛି?
ପ୍ରାଇସ୍ ମାତ୍ର 31,000 ରହିବ, 17 ମଡ଼େଲ ଗାଡ଼ି।
31,000। 30,000 ଦେବନି?
ନାଇଁ, 30,000 ହେଇପାରିବ, ଆସନ୍ତୁ କଷ୍ଟମର।
ଆସନ୍ତୁ ଆପଣ, ହେଲା। ଆଉ ଆପଣ ଆସନ୍ତୁ, 31,000 ଆପଣଙ୍କୁ କୁହାହଉଛି, ସବୁ ପ୍ରାଇସ୍ ଗୋଟେ ଗୋଟେ କୁହାହଉଛି, ଆପଣ ଜାଗା ପହଞ୍ଚନ୍ତୁ ଭାଇ, ଆପଣ ଠିକ୍ ରେଟ୍ ଲଗେଇଦେବେ, ହେଲା। ଭାଇ, ଭେସ୍ପାର ଏତେ ବଢ଼ିଆ ମଡେଲ ଅଛି, ଡ୍ୟାମ୍ ବ୍ରୋ, ଆର ପ୍ରାଇସ୍ କେତେ?
ୟାର ପ୍ରାଇସ୍ ଓନ୍ଲି 34।
34।
20 ମଡ଼େଲ ଗାଡ଼ି।
20 ମଡେଲ। ଶୁଣିପାରିଲେ ତ?
ମାର୍କେଟର ଟକ୍କର ରେଟ୍ରେ ମୁଁ ଦେବି ଗାଡ଼ି।
ଶୁଣିପାରିଲେ ତ, ଓନ୍ଲି 34। ଭାଇ, ମୁଁ ଆଜି ନେଇ ପଳେଇ ଯାଉଛି, ମୋ ପାଖରେ ପଇସା
ନିହାତି। ଚଏସ୍ ନମ୍ବର 8777 choice number.
ଭାଇ, ନମ୍ବର ପ୍ଲେଟ୍ ବି ଦେଖି ନିଅନ୍ତୁ, 8777 ଚଏସ୍ ନମ୍ବର ପୁରା Vespa.
Genuine colour.
Genuine colour. ଭାଇ, ଏତେ ବଢ଼ିଆ ମଡେଲ ଅଛି ଭାଇ, ଭାଇଙ୍କ ପାଖରେ କଣ୍ଡିସନ ବି ଏତେ ବଢ଼ିଆ। ଛାଡ଼, ଆଉ କ'ଣ କହିବା, ଏତେ ବଢ଼ିଆ ବଢ଼ିଆ ଗାଡ଼ି ରଖିଛ, ସବୁ ତ ନେବା ପାଇଁ ଇଚ୍ଛା ହଉଛି ଆଉ।
ଆହୁରି ବି ଗାଡ଼ି ବହୁତ ଅଛି, ଦେଖେଇ ହେବନି ଭିଡ଼ିଓରେ। ଆପଣ ଆସିଯାଆନ୍ତୁ, ସପ୍ ଭିଜିଟ୍ କରନ୍ତୁ।
ଯେତିକି ତ କଲେକ୍ସନ ଦେଖିଲେ, ଆଉ ବାଇ ଦ ୱେ ଭାଇଙ୍କର ଆହୁରି ବହୁତ କଲେକ୍ସନ ଅଛି, ଯୋଉଟାକି ଏଇଠୁ 1 କିଲୋମିଟର ହବ ନା?
ଆଜ୍ଞା।
ଏଇଟା ଜଷ୍ଟ ପାଖରେ 1 କିଲୋମିଟର ଡିଷ୍ଟାନ୍ସରେ ଆହୁରି ବହୁତ କଲେକ୍ସନ ଅଛି।
500-700 ମିଟର ଭିତରେ।
ସବୁ ଗାଡ଼ିର ସବୁ ଭେରାଇଟି, ଅଲଗା ଅଲଗା ମଡେଲ୍ସ ବି ମିଳିଯିବ, କାହିଁକିନା ଏଠି ସବୁ ରଖିବା ପାଇଁ ଜାଗା ନାହିଁ। ତ ଆଉ କେତେବେଳେ ଆଉ ଗୋଟେ ଭିଡ଼ିଓ କରିଦେବା। ନହେଲେ ଗୋଟେ କାମ କରନ୍ତୁ, ଆପଣ ସିଧା ଲୋକେସନ ଭିଜିଟ୍ କରନ୍ତୁ, ତମାଣ୍ଡୋ ଛକରୁ ଲେଫ୍ଟ ଆସିବେ, ଭାଇଙ୍କର ବ୍ୟାନର ଲାଗିଛି ଅଶୋକ ମୋଟର୍ସ, ପୁରା ଦେଖିକି ପହଞ୍ଚିବେ ଜାଗା। ତ ସବୁ ଗାଡ଼ି ଆପଣ ନିଜେ ଦେଖିକି ଟେଷ୍ଟ କରିକି ନେଇକି ଯିବେ। ଠିକ ଅଛି, ଭିଡ଼ିଓଟା ସେୟାର କରିଦେବେ ଆପଣଙ୍କର ସେଇ ବନ୍ଧୁମାନଙ୍କ ସହିତ, ସେଇ ସାଙ୍ଗମାନଙ୍କ ସହିତ ଯିଏକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ରହିଲେ, ଆଜିକା ଭିଡ଼ିଓକୁ ଏଇଠି ଶେଷ କରୁଛେ। ଦେଖା ହବ ଅଡି ବଜାରର ଏକ ନୂଆ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।